ବହୁତ ବଡ଼ ଖୁସି ଖବର, ବାପା ମା ହେବାକୁ ଯାଉଛନ୍ତି ଜ୍ୟୋତି ଆଉ ସିମରନ୍। ତେବେ ଓଲିଉଡ଼ର ବହୁଚର୍ଚ୍ଚିତ ଯୋଡ଼ି ଜ୍ୟୋତି ଆଉ ସିମରନ୍ ଖୁବ୍ ଶୀଘ୍ର ବାପା ମାଆର ଡାକ ମଧ୍ୟ ଶୁଣିବାକୁ ଯାଉଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମା ବାପା ହେବାକୁ ଯାଉଛନ୍ତି ଜ୍ୟୋତି ଆଉ ସିମରନ୍। ଏଥିପାଇଁ ଦୁହେଁ କେତେ ମାତ୍ରାରେ ଖୁସି ଅଛନ୍ତି, ଆପଣମାନେ ନିଶ୍ଚିତ ଏ ଭିଡ଼ିଓରୁ ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବାହାଘରକୁ ପୁରିଛି ବର୍ଷେ। ବର୍ଷେ ମଧ୍ୟରେ ବହୁ ଚର୍ଚ୍ଚାରେ ରହି ଆସିଛନ୍ତି ଜ୍ୟୋତି ଆଉ ସିମରନ୍। ତେବେ ଦୁହେଁ ଓଲିଉଡ଼ ଜଗତର ବହୁତ ବଡ଼ କଳାକାର ଅଟନ୍ତି। ତେବେ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ସିମରନ୍। ଏଥିସହିତ ଓଲିଉଡ଼ର ଆଗଧାଡ଼ିର ଅଭିନେତା ଭାବେ ଅନେକ ସିନେମାରେ ଅଭିନୟ କରିସାରିଛନ୍ତି ଅଭିନେତା ଜ୍ୟୋତି। ତେବେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ବର୍ଷେ ତଳେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବାହାଘର ବର୍ଷେ ହେଲେ ମଧ୍ୟ ସେ ଦୁହେଁ ବେଶ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେ ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ଯାହାକି ଶୁଣିବାକୁ ମିଳିଛି ଦୁହେଁ ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି। ଆଉ ତାଙ୍କ ଖୁସି କହିଲେ ନ ସରେ। ଖୁବ୍ ଶୀଘ୍ର ତାଙ୍କ ଘରକୁ ଆସିବାକୁ ଯାଉଛି କୁନି ଅତିଥି, ଯାହାର କାନ୍ଦରେ ହସରେ ଘର ପୁରି ଉଠିବ। ତେବେ ବର୍ତ୍ତମାନ ସମୟରେ ଏଇ ଗୁଡ୍ ନ୍ୟୁଜ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛନ୍ତି ସିମରନ୍ ଆଉ ଜ୍ୟୋତି। ତେବେ ଏହି ଖବରଟି ପ୍ରକାଶ ପାଇବା ପରେ ଦୁହେଁ ଖୁସି ଥିବା ସହିତ ତାଙ୍କ ପରିବାର ଲୋକ ଖୁସି ଅଛନ୍ତି। ଏଥିସହିତ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ସିମରନ୍ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ତେବେ ମଝିରେ ସେ ଏକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ବାହାଘର ପରେ, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଆଗକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ସିମରନ୍ ତାଙ୍କ ଶାଶୁ ଘରେ ନିଜ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ସହିତ ବେଶ ଖୁସିରେ ଚଳୁଥିବାର ନଜରରେ ଆସିଛନ୍ତି। ତେବେ ନିଜେ ମା ହେବାର ଖବର ଦେଇ ବେଶ ଖୁସି ରହିଛନ୍ତି ସିମରନ୍। ତେବେ ଖୁବ୍ ଶୀଘ୍ର ବାପା ମା ହେବେ ଜ୍ୟୋତି ଆଉ ସିମରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।